ଏଠି ବରା, ଆଳୁଚପ, ସିଙ୍ଗଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଦେଖନ୍ତୁ, ଏଇଠି ମୁଁ କ'ଣ ପାଇଯାଇଛି, ପୋଇ ଶାଗ। ଆଉ ଗୋଟେ ମାନେ ଫ୍ରେଶ୍ ଫ୍ରେଶ୍ ଶାଗ ବି ମିଳିଲା, ତ ପୋଇ ଶାଗଟା ମୁଁ ନେଇ ଆସିଲି। ପୋଇ ମୋର ବହୁତ ମନ ହେଉଥିଲା ଆକ୍ଚୁଆଲି ଖାଇବା ପାଇଁ। ତ ଆମେ ଆଜି ଫେରିଲା ବେଳେ ରାସ୍ତାରୁ ପାଇଗଲୁ। ଆଉ କ'ଣ ପାଇଛୁ ପୁଣି ଦେଖନ୍ତୁ, ଖଜରା କୋଳି। ତ ବହୁତ ହି ମାନେ ବଢ଼ିଆ ବଢ଼ିଆ ଜିନିଷ ଆଜି ସବୁ। ପୁଣି ଜାମ୍ବୁ କୋଳି ବି ନେଇ ଆସିଛୁ ଥୋଡ଼ାସା। ତ ବଢ଼ିଆ ଲାଗିବ ସବୁ, ମୁଁ ଖାଇବି, ଗୋଟେ ଗୋଟେ ଖାଇବି। ବେଶୀ ଖାଇଲେ ପେଟ ପାଇଁ ଖରାପ ଏବେ। ତ ସେଥିପାଇଁ ପ୍ରେଗନେନ୍ସି ଟାଇମ୍ରେ ଏଇ ଜାମ୍ବୁ କୋଳି ଆଉ ଏଇଗୁଡ଼ା ସବୁ ମାନେ କନଷ୍ଟିପେସନ୍ କରାଏ, ତ ସେଥିପାଇଁ ଅଳ୍ପ ଖାଇବା କଥା।
ଆରେ, ମୋ ଝିଅ କ'ଣ ଖାଉଛି? ଡେଟ୍ସ ଖାଉଛି। ହଁ, ଭେରି ଗୁଡ୍, ଭେରି ଗୁଡ୍, ଖାଅ। କେମିତି ବସିବି? ଏଠି ତ ଡ୍ରେସ୍ ଗଦା ହେଇଛି ପୁରା, ମାନେ ଗଦେଇକି ଛାତ ଉପରେ ଲଗେଇଦେଲନି ଗଦେଇ ଗଦେଇ। ହଁ, ନିଅ, ସେଠି ସୋଫାରେ ଥୁଆ, ଫୋଲ୍ଡ କରିଦା। ହନୁମାନ ଦେଖ, ପାପା ହନୁମାନ ହେଇଛନ୍ତି। ବସିବି? ମାମା ଡେଟ୍ସ ଖାଉଛି, ଭଲ ଲାଗୁଛି। ଏଇଟା ମାମା କଞ୍ଚା ଡେଟ୍ସ, ର ଡେଟ୍ସ। କ'ଣ ଏଇଟା? ହଁ, ଏଇଟା ମଞ୍ଜିଟା। ଖାଅ, ଭେରି।
ସାଙ୍ଗମାନେ, ହାଉସ୍ ୱାର୍ମିଂ ପାର୍ଟିରେ ପୁରା ଫୁଲ୍ ଖାଇକି ପୁରା ମାନେ ଚାଇନିଜ୍ ତ ମୁଁ ଏତେ ଖାଇଲି, ମାନେ ବିଶ୍ୱାସ କରିପାରିବେନି। ତ ଟିକେ ଡାଲ ଖିଚିଡ଼ି କରିଦେଉଛି। ଏସବୁ ପରିବା ଟିକେ ଗାଜର, ବିନ୍ସ କାଟି ଦେଇଛି, ଟମାଟୋ ଟିକେ ପକେଇକି ମାନେ ଜଷ୍ଟ ଖାଲି ହାଲକା ଫୁଲକା ଡାଲ ଖିଚିଡ଼ି ଟିକେ ଅଳ୍ପ ଟିକେ କରିକି ମାନେ ଖାଇଦେଉ ବାପ ଝିଅ ଆଉ ଡୁଡା ଟିକେ ଟିକେ। ସିଲୁ ତ ଯାଇଛି ଘରକୁ। ସାଙ୍ଗମାନେ, ମୁଁ ଏଇଠି ଚାଙ୍ଗୁଡ଼ା ନେଇକି ଆସିଗଲି। ଏବେ ଶାଗ ଗୁଡ଼ା ବାଛିଦେବା, ପୁରା ମାନେ ଅଛି ସେ କ୍ଲିନ୍ କରିକି ତାକୁ ରଖିଦେବା। ତ କାଲି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ରୋଷେଇ କରିବାରେ ଆଉ ଡିଫିକଲ୍ଟ ହେବନି। ତ ପୋଇ ଶାଗଟା ମୁଁ ବାଛି ଦେଉଛି। କାଲି ଗୋଟେ ସକାଳୁ ସକାଳୁ ଉଠୁ ଉଠୁ ପୋଇ ଘାଣ୍ଟ କରିକି ମାନେ ପୁରା ଗୋଟେ ଲଞ୍ଚ କରିବା, ବଢ଼ିଆ ୟମି ଯେମିତି ଲାଗିବ। ଆଉ ଏଇ ଶାଗଟା ନେକ୍ସଟ ଡେକୁ କରିବା। ଆକ୍ଚୁଆଲି ବହୁତ ଫ୍ରେଶ୍ ଥିଲା। ଆଉ ଟିକେ ଶାଗଟାର ମାନେ ଡେମ୍ଫ ଗୁଡ଼ା ଦେଖନ୍ତୁ, ମାନେ ଡାଙ୍ଗ ଗୁଡ଼ା ଟିକେ ପତଲା ପତଲା ଥିଲା, ତ ସେଥିପାଇଁ ଖୁସିରେ ମୁଁ ନେଇ ଆସିଲି।
କ'ଣ ହେଲା ସୁନା? ତଳେ ଗଡ଼ନି, ଯା ସୋଫାରେ, ସୋଫାରେ ଗଡ଼ିବ। ଯାଅ ଯାଅ ଯାଅ, ସୋଫାରେ ଗଡ଼ିବ। ଡୁଡାର ଜ୍ୱର ଆଜି ଭଲ ହେଇଯାଇଛି। ଡୁଡା ଖାଲି ଗଡ଼ୁଛି। ଯାଇଥିଲା ଖାଇ ପିଇ ଆସି ଖାଲି ଗଡ଼ୁଛି, ଖେଳୁଛି, ଡେଉଁଛି, ଘର ଦ୍ୱାର ଅସନା କରୁଛି ନା ଗୁଲୁ?
ସାଙ୍ଗମାନେ, ମୁଁ ଯେତେବେଳେ ବି ଶାଗ ବାଛେ ନା, ଡୁଡା ଆସି ବସି ପଡ଼େ, ସେ ଡାଙ୍ଗ ଗୁଡ଼ାକୁ ସବୁ କାଟିବ। ତ ଏଇଠି କଇଁଚିଟା ଗଳି ପଡ଼ିଛି, ମ୍ୟାଡ଼ାମ୍ ନିଜେ ଆଣିବେନି, କହୁଛନ୍ତି ମୁଁ ନିଜେ ଆଣିପାରିବିନି। ସାଙ୍ଗମାନେ, ଏଇଠି ଆମେ ଡୁଡାର ମୋର ଶାଗ କାଟି କାଟି ଏଇଠି କଥା ହେଉଥିଲୁ। ବୋଉ ଆଉ ଶିଲା ଆଉ ମାନେ ମୋ ଭଉଣୀ ଆଉ ଆମ ଭାଇ ଯାଇଛି ଭାରି ବି ଗାଁକୁ, ତ ସମସ୍ତଙ୍କ ସହିତ ଏଇଠି ମିଶିକି କଥା ହେଉଥିଲୁ।
କ'ଣ? ରହ ଟିକେ, ଚିଲ୍ଲାନି। ହଁ, ଅଜାଙ୍କୁ ହାମ ଦଉଛି ମୋ ଝିଅ। ଆରେ, କ'ଣ ଲାଇଟ୍ ଅନ୍ଧାର କରିଦେଲ ବୋଉ? ଟେକ୍। ପାଟିରେ ପୁରାନି ଏଟା, ପାଟିରେ ପୁରାନି, ଡଟିଟା। Happy sister baby. ଏଇଟା ପୁଅ ଶୋଇଛି, ବେବି ବ୍ରଦର, ବେବି ବ୍ରଦର। ହଁ, ବେବି ବ୍ରଦର ସ୍ଲିପିଂ। ହଁ, ବେବି ବ୍ରଦର ସ୍ଲିପିଂ। ହଁ, ଦେଖିଲୁ, ଏଇଟା ରୋଶନୀ କହିଦେଲା happy sister day. Good girl Roshni. ଡୁଡା ମାମା, ଦିଦି ତମକୁ ଗୁଡ୍ ଗାର୍ଲ କହିଲା।
ସାଙ୍ଗମାନେ, ପୋଇ ଶାଗ ପୁରାପୁରି ବାଛିକି ତାକୁ ପୁରା ମାନେ ଧୋଇକି ପୁରା ବଢ଼ିଆ ସେ ପୁରା ରେଡ଼ି କରିଦେଇଛି। କାଲି ସକାଳୁ ସକାଳୁ ପୋଇ ଘାଣ୍ଟ କରିବା। ଆଉ ଆମର ସିଷ୍ଟର ଡେ ଆଜି ଥିଲା, ତ ମୋର ତ ମନେ ନଥିଲା, ମୋ ଭଉଣୀ ମୋତେ ଫୋନ୍ କରି କହିଲା। ତ ଆଉ ଡୁଡା ଆଉ ରୋଶନୀ ସେମାନେ ଦୁଇ ଭଉଣୀ ନିନି ନିନି କେତେ ବଢ଼ିଆ ସେ ହାପି ସିଷ୍ଟର ଡେ ୱିଶ୍ କଲେ ପରସ୍ପରକୁ। ଦେଖିକି ତ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ସାଙ୍ଗମାନେ, ଉଠୁ ଉଠୁ ସକାଳୁ ସକାଳୁ ମୁଁ ଆଗ କ'ଣ କ'ଣ ଭେଜିଟେବୁଲ୍ ସବୁ ଦରକାର ସବୁ କାଢ଼ିକି ରେଡ଼ି କରିଦେଇଛି। ଏଇଠି ମସଲା ପାଇଁ ପିଆଜ, ରସୁଣ ଆଉ ଅଦା ବି ନେଇଯାଇଛି। ଆଉ ଡୁଡା ଆଜି ଶୋଇଛି, କାଲି ଆକ୍ଚୁଆଲି ଟାୟାର୍ଡ଼ ହେଇଯାଇଛି। ଆଉ ବନିତା ଆସି କାମ କରିକି ଗଲାଣି। ଆଉ ସବୁ ଘର ପୁରା ପରିଷ୍କାର ଦେଖାଯାଉଛି, ଡୁଡା ଶୋଇଛି ନା। ତ ସାଙ୍ଗମାନେ, ମୁଁ ମସଲା ପାଇଁ ସବୁ ଛଡ଼େଇ ଛଡ଼େଇକି ରେଡ଼ି କରିଦେଉଛି ଡୁଡା ଉଠିବା ପୂର୍ବରୁ। ଆକ୍ଚୁଆଲି ଆମର ଆଜି ବାହାରୁ ଆସିବ ମାନେ ବ୍ରେକଫାଷ୍ଟ, ତ ଗୁଲୁ ଯାଇଛନ୍ତି ନେଇକି ଆସିବା ପାଇଁ ଇଡ଼ଲି ଆଉ ଦୋସା, ଏସବୁ ଯାହା କ'ଣ ନେଇ ଆସିବେ। ଆଉ ଡୁଡୁ ବି ଏବେ ଖାଇଦେଉଛି, ମାନେ ଇଡ଼ଲି ଖାଇଦେଉଛି। ତ ସେଥିପାଇଁ ଆମେ ବାହାରୁ ବେଳେବେଳେ ନେଇ ଆସୁଛୁ ଇଡ଼ଲିଟା। ମୁଁ ଇଡ଼ଲିଟା ଘରେ ଆକ୍ଚୁଆଲି ବନଉନି, କାହିଁକିନା ଘରେ ବନେଇବା ଯେତିକି ମାନେ ସବୁ ମାନେ ସରଞ୍ଜାମ ରେଡ଼ି କର, ତାକୁ ଇଏ କର, ତ ସେତିକି ମାନେ ବିନା ପରିଶ୍ରମରେ ଗୁଲୁ ନେଇକି ପଳେଇ ଆସିଲେଣି ଇଡ଼ଲି। ଆଉ ୟା ଭିତରେ ଡୁଡା ବି ଉଠି ଯାଇଛି, ବସିକି ଟିଭି ଦେଖୁଛି। ଆଉ ଏଇଠି ଇଡ଼ଲି ଚାଲନ୍ତୁ ସର୍ଭ କରିଦେବା, ଆଉ ତାପରେ ଜଲ୍ଦି ଜଲ୍ଦି ଯାଇକି ଡୁଡାକୁ ଖୋଇକି ଆମେ ବି ଖାଇବା।
ଜାଣିଛ, ୟମ୍ମି ୟମ୍ମି ଇଡଲି। ଏ କାପେ ପତ୍ର ସହିତ ଆଣ, ଏ କାଗଜଟା ଜରିଟା ଆଣନି। ବାସ୍, ଭେରି ଗୁଡ୍। ସାମ୍ବର ଚଟଣି ଆଉ ଏରା କ'ଣ? ବରା, ଆଳୁଚପ, ସିଙ୍ଗଡ଼ା, ବୋଲ୍ଡର। ମୁଁ ଦିନେ ବୋଲ୍ଡରର ଗୋଟେ ଭିଡ଼ିଓ ଦେଖିଲି ଥରେ ଯେ ମୋ ମନ ହେଉଥିଲା ଖାଇବାକୁ।
ସାଙ୍ଗମାନେ, ଗୋଟେ ଦିନ ମୁଁ ଆକ୍ଚୁଆଲି ରିଲ୍ ଏମିତି ମାନେ ଦେଖୁ ଦେଖୁ ଦେଖିଥିଲି ଗୋଟେ ବୋଲ୍ଡର ମେକିଂର ମାନେ ଭିଡ଼ିଓ ଗୋଟେ। ତ ମୋତେ ବହୁତ ଜୋରସେ ସେଦିନ ଇଚ୍ଛା ହେଇଥିଲା ବୋଲ୍ଡର ଖାଇବା ପାଇଁ। ମୁଁ ଗୁଲୁଙ୍କୁ କହିନଥିଲି, କିନ୍ତୁ ଗୁଲୁ କେମିତି କେଜାଣି ମୋ ମନ କଥା ଜାଣିଦେଲେ, ସେ ନେଇକି ଆସିଛନ୍ତି ବୋଲ୍ଡର। ମୋତେ ବେଳେବେଳେ ବୋଲ୍ଡରଟା ବହୁତ ହି ଭଲ ଲାଗେ। ସେଥିରେ ଯେଉଁ ଜିରା ପଡ଼ିକି ହେଇଥାଏ ନା, ତାର ସ୍ମେଲଟା ମୋତେ ବହୁତ ଭଲ ଲାଗେ। ତ ଏବେ ଦିନେ ଇଚ୍ଛା ହେଉଥିଲା, ଆଉ ଗୁଲୁ ଆମର ଓଡ଼ିଆ ଗୋଟେ ଦୋକାନରୁ, ମାନେ ଓଡ଼ିଆ ଦୋକାନ ଏଇଠି ଗୋଟେ ଖୋଲିଛି, ତ ସେଇଠି ନୂଆ ଏମିତି ଆଳୁଚପ୍ ସେ କରୁଛନ୍ତି ଆଉ ପୁରା ଓଡ଼ିଆ ଷ୍ଟାଇଲରେ ସମୋସା ଆଉ ବୋଲ୍ଡର ବି କରୁଛନ୍ତି। ତ ସେଇଠୁ ଗୁଲୁ ନେଇକି ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ବେଳେବେଳେ ଆମେ ନ କହିଥିବା ଜିନିଷ ଯେତେବେଳେ ମନ କଥା ବୁଝିକି ମାନେ ହଜବେଣ୍ଡ ମାନେ କିଛି କରିଦିଅନ୍ତି, ତ ବହୁତ ଖୁସି ଲାଗେ ନା। ତ ମୋତେ ତ ଆଜି ବହୁତ ହି ଖୁସି ଲାଗିଲା।
କ'ଣ ମୋ ମାମୁନି କହୁଛି? ଆଣିବା ଆଗ ଚାଲ, ଇଡଲି ହାମ୍ କରିଦା। ଏଇଠି ଦେଖ, ପାପା ଇଡଲି ଆଣିছে। ମାମା, କେତେ ଟେଷ୍ଟି ବରା, ଆଳୁ ଚପ୍, ସିଙ୍ଗଡ଼ା। ଆସ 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 ଧନ। ଜିଦି ନାହିଁ, ଜିଦି ନାହିଁ, ଜିଦି ନାହିଁ ଜମା। ଜିଦି କରନି, ପ୍ୟାର ସେ ରୁହ, ସବୁ କଥା ମିଳିବ। I love you Duda. Duda toffee ଖାଉଛି। ଏ କି ଲୁକ୍ ଦେଲ ମା! ଆରେ ଭାଙ୍ଗିଦେଲ କେମିତି? ହଉ, ତଳେ ଯୋଉଟା ପଡ଼ିଲା ଖାଅନି, ତା ଭିତରୁ କାଢ଼ିକି ଖାଅ।
ତ ସାଙ୍ଗମାନେ, ଡୁଡାର ଏବେ ସ୍କୁଲ ଷ୍ଟାର୍ଟ ହେଇଯାଇଛି, ଯେମିତିକି ଜାଣିଛନ୍ତି ଆପଣମାନେ। ତ ଡୁଡା ଏବେ ଆକ୍ଚୁଆଲି ବି ସିଫ୍ଟରେ ଅଛି, ତ ସେଥିପାଇଁ ସେ 11:30 ବେଳେ ସ୍କୁଲ ଯାଉଛି। ତ ଆମକୁ ତା ପୂର୍ବରୁ ସବୁ ଲଞ୍ଚ ପ୍ରିପାରେସନ୍ କରିଦେବାକୁ ପଡ଼ୁଛି। ତ ମୁଁ ଜଲ୍ଦି ଜଲ୍ଦି ଆସିକି ଏଠି ଭେଜିଟେବୁଲ୍ ସବୁ କଟ୍ କରିଦେଉଛି, ଆଉ ଗୁଲୁ ତାଙ୍କର ଭାତ ଡାଲି ବସେଇ ଦେଲେଣି। ତ ଆମେ ମିଶିକି ଦୁଇ ଜଣ ଯାକ କାମ ସାରି ଦେଉଛୁ, କାହିଁକିନା ଡୁଡାର ଜିଦି ଭିତରେ ଆମେ ଆଉ ମାନେ ତାକୁ ମଝିରେ ମଝିରେ ସମ୍ଭାଳିବାକୁ ପଡ଼ୁଛି, ପୁଣି ରୋଷେଇ ବି କରିବାକୁ ପଡ଼ୁଛି। ତ ଦୁଇଟାଙ୍କ ଜିନିଷ ଏକାବେଳେ କଲାବେଳକୁ ଗୁଲୁଙ୍କର ଟିକେ ଅଫିସଟା 11ଟା ବେଳେ ଷ୍ଟାର୍ଟ ହେଉଛି, ତ ସେତିକି ସମୟ ଭିତରେ ସେ ଯେତିକି ହେଲ୍ପ କରିପାରିବେ ମୋତେ କରିଦିଅନ୍ତି, ତ ବହୁତ ହି ଭଲ ଲାଗେ। ତ ଭେଜିଟେବୁଲ୍ ସବୁ ମୁଁ ଏଇଠି ଚୋପା ଛଡ଼େଇ କଟ୍ କରିନେଇଛି, ଆଉ ସବୁ ଜିନିଷ ରେଡ଼ି, ମସଲା ବି ରେଡ଼ି। ଆଉ ଡୁଡାର ନୌଟଙ୍କି ବି ଷ୍ଟାର୍ଟ ହେଇଯାଇଛି, ମଝିରେ ଆସିକି ଟମାଟୋ ଛଡ଼େଇକି ନେଇଯାଉଛି। ଦେଖନ୍ତୁ, ଏଇଠୁ ମୋଠୁ ଟମାଟୋଟାକୁ ନେବ, ସେ ଖାଇଦେଲେ ତ ଗୋଟେ କଥା, କିନ୍ତୁ ସେଟାକୁ ସେ କ'ଣ କରିବ ନା ଏମିତି ହାତରେ ଚାପିକି ତାକୁ କୁଚୁ କୁଚା କରିକି ନଷ୍ଟ କରିବ। ସେଥିପାଇଁ ମୁଁ ତାକୁ ପିସ୍ ପିସ୍ କାଟା ହେଇକି ଯେଉଁ ରଖା ହେଇଛି ସେଇ ଟମାଟୋ ଦେଉଛି, କିନ୍ତୁ ସେ ନେବାକୁ ନାରାଜ। କ'ଣ କରିବ, ମାନେ ଏଇଭଳିଆ ଜିଦି। ତାପରେ ଦେଖନ୍ତୁ ତା ଜିଦି ଆଗକୁ ଆଗକୁ। ତ ରୋଷେଇ ଚାଲନ୍ତୁ ବସେଇଦେବା ଜଲ୍ଦି ଜଲ୍ଦି।
ଓଲ।
ସାଙ୍ଗମାନେ, ଭଜା ଭଜି ସବୁ ମୁଁ କରିଦେଇଛି, ଆଉ ମାନେ ମସଲାଟା ଗୁଲୁ କଷିବେ, ତାଙ୍କୁ ମୁଁ ଅବିକା ଟିକେ କହିଦେଇକି, ତାଙ୍କ ଅଫିସ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଫିର୍ ବି ସେ ଟିକେ ଆସି ମସଲାଟା କଷିଦେବେ। ଡୁଡା ବହୁତ ଜିଦି କଲା, ତ ତାକୁ ମୁଁ ତଳକୁ ଟିକେ ନେଉଛି ଖେଳେଇବା ପାଇଁ। ସେ 15 ମିନିଟ୍ ଖେଳିକି ତାପରେ ଘରକୁ ଯିବ। ତାପରେ ଘରେ ରେଡ଼ି ସେଡ଼ି କରିକି ତାକୁ ପୁଣି ନେଇକି ସ୍କୁଲ ଛାଡ଼ିବା ପାଇଁ ଗୁଲୁ ଯିବେ। ତ ସକାଳ ଟାଇମ୍ଟା ଏମିତି ଆମକୁ ବହୁତ ହି ବିଜି ସିଡ୍ୟୁଲ୍ ହେଇଯାଉଛି ଆମର ଆକ୍ଚୁଆଲି।
ଚାଲ ଯିବା, ଗ୍ଲାସ୍ ଆଣ, ଗ୍ଲାସ୍ ଆଣ, ଚାଲ ଯିବା ସ୍କୁଲରେ। ପୁଣି ହନିନିକା ୱେଟ୍ କରିଥିବ ମାମା, ଡେରି ହେଇଯିବ। Let's go.
ସାଙ୍ଗମାନେ, ବହୁତ କାଟୁଛି। ଡୁଡା କହିଲା କାଖୁ ହେଇକି ଆସିବ, ତ ତାକୁ କାଖେଇ କାଖେଇ ସିଡ଼ିରେ ନେଇକି ଆସିଲି। ମୋତେ ବହୁତ କାଟୁଛି, କିନ୍ତୁ କ୍ୟାମେରା ଦେଖିକି ହସିଦେବା ହେଉଛି ମୋ ଆଦତ। ଆଉ ଏଇଠି ଦେଖନ୍ତୁ, ତରକାରୀଟା ଗୁଲୁ ପୁରା ରେଡ଼ି କଲେଣି।
ଦେଖିଆ ଦେଖିଆ କେମିତିଆ ବଢ଼ିଆ ପାଣି, ବଢ଼ିଆ ପାଣି ଆସିଲା। ଓକେ, ହ୍ୟାଣ୍ଡ ୱାଶ୍ କର, ଜଲ୍ଦି ଜଲ୍ଦି ହ୍ୟାଣ୍ଡ ୱାଶ୍ କର, ଗାଧୁ କରିବା ଯିବା, ହାମ୍ କରି ଖାଇକି ଯିବା ସ୍କୁଲ।
ସାଙ୍ଗମାନେ, ଡୁଡାର ଟିଫିନରେ ଭେଣ୍ଡି ଆଉ ପଟାଟୋ ଫ୍ରାଏ, ଆଉ ତା ସହିତ କାକୁଡ଼ି, ଟମାଟୋ। ସେ ଟମାଟୋ ତାର ବହୁତ ଫେଭରେଟ୍, ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ତାକୁ ସ୍କୁଲକୁ ଟିଫିନରେ ଟମାଟୋ ଦେଇଦିଏ।
ଟାୱେଲରେ ହାତ ପୋଛିବ, ବାଗେଇ ଖାଇବ, ଡ୍ରେସ୍ରେ ଯେମିତି ଲାଗିବନି। ଠିକ୍ ଅଛି, ଠିକ୍ ଅଛି। ଏ ନୋ, ଟାୱେଲରେ ହାତ ପୋଛିବ କହିଲା ଦେଲା ମାମା। କେଁ କେଁ ହେଲେ କ'ଣ ହବ? ଏଇଟା ଦିଶନାର ୱାଟର ବଟଲ। ବାଏ ଧନ, ବାଏ ମାମୁନି। ହଁ, ହାମ୍ କରି କରି ଯାଅ, ହାମ୍ କରି କରି। Bye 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 bye.
କିଛି ବି ଖାଇଲାନି ଆଜି, କ'ଣ ତାର ମୁଡ୍ ନାହିଁ, କେଁ କେଁ ହେଉଛି। ତାକୁ ବୁଝେଇକି ପଠେଇଛି, ଦେଖାଯାଉ ସ୍କୁଲରେ କ'ଣ କରୁ। ତରକାରୀଟା ବସିଛି ଏଠି। ଏତେ ସକାଳ ଟାଇମ୍ଟା ଏତେ ହେକ୍ଟିକ୍ ହେଇଯାଉଛି, ଡୁଡାର ଜିଦି, ତା ସହିତ ରୋଷେଇଟା ବି ଫିନିଶ୍ କର, ତା ଭିତରେ କାମ ସାର। ଗୁଲୁଙ୍କର ଅଫିସ୍ ଷ୍ଟାର୍ଟ ହେଇଯିବ, ନହେଲେ ସେ ଆଉ କିଛି ହେଲ୍ପ କରିପାରିବେନି। ଟିକେ ଗରମ ପାଣି ଦେଇଦେବା, ଝୋଳ ଟିକେ କରିବା, ହାଲକା ଝୋଳ, ବେଶୀ ନାହିଁ, ଜଷ୍ଟ ଟିକେ। ଦେଖିବା କେତେ ହେଇଛି। ଓହୋ, ପୁରା ମାନେ ଧଇଁ ସଇଁ ହେଇଯାଉଛି ମୁଁ ପୁରା, ଆଉ ବେଶୀ କିଛି କରି ହେଉନି କାମ ଦାମ। ସବୁ କାମ ସରିଲା, ଚାଲ ଯିବା ବସିବା, ଟିକେ ପଇଡ଼ ପିଇବା ଆଉ ଭିଡ଼ିଓ ଏଡ଼ିଟ୍ କରିବା। ଓହୋ, ଝିଅ ଆସି ବସିଗଲାଣି ଆଉ ସମସ୍ତଙ୍କ ଥାଳି ରେଡ଼ି। ଗୁଲୁ ଯାଇଛନ୍ତି ଗାଧେଇକି ଆସିବେ। ତ ଏଇଟା ଆଜିର ଥାଳି ଆମର ରେଡ଼ି ହେଇଯାଇଛି। ଆଉ ଏଇଟା ପୋଇ ଘାଣ୍ଟଟା ବହୁତ ୟମି ଟେଷ୍ଟି ଦେଖାଯାଉଛି। ମୁଁ ବି ଟିକେ ଚାଖିଛି, ବହୁତ ବଢ଼ିଆ ଲାଗୁଛି। ତ ପୁରା ରେଡ଼୍ ରେଡ଼୍ ମ୍ୟାଙ୍ଗୋ ମଲାଇକା, ଏଠି ଗୋଟେ ବାଙ୍ଗଲୋରରେ ମିଳେ ମ୍ୟାଙ୍ଗୋ ମଲାଇକା, ବହୁତ ୟମି ଟେଷ୍ଟି। ବାଇଗଣପଲ୍ଲୀ ଆଉ ଏଇଟା ହେଉଛି ମଲାଇକା। ତ ଟେଷ୍ଟି ଟେଷ୍ଟି ମ୍ୟାଙ୍ଗୋ ଆଉ ପୋଇ ଘାଣ୍ଟ ସହିତ ଆଜିର ଲଞ୍ଚ ରେଡ଼ି। ଆପଣମାନେ ବି ଆସିଯାଆନ୍ତୁ। ଏଇଟା ଡୁଡାର ଲଞ୍ଚ, କେତେ କ'ଣ ଖାଇବ ଜଣା ନାହିଁ, ବାଢ଼ି ଦେଇଛି ତା ପାଇଁ, ନ ଖାଇଲେ ମୁଁ ଖାଇଦେବି ବାସ୍। ଚାଲ ଯିବା ଏବେ ହାମ୍ କରିବା ଜଲ୍ଦି ଜଲ୍ଦି, ଆପଣମାନେ ବି ଆସିଯାଆନ୍ତୁ। ଆଚ୍ଛା, ମ୍ୟାଙ୍ଗୋ ମ୍ୟାଙ୍ଗୋ, ଓକେ ମ୍ୟାଙ୍ଗୋ। ଆଉ କ'ଣ ଖୋଜୁଛ?
ସେମାନେ ଗୁଲୁଙ୍କର ଟିକେ ଚାଖଣା ନହେଲେ, ମାନେ ଟିକେ ଚକଟା ଚକଟି ଦଳା ଦଳି କ'ଣ ଟିକେ, ମାନେ ଖାଲି ଲେମ୍ବୁ ମିକ୍ସଚର୍ ଟିକେ ଚକଟିବେ ଏବେ। ସେ ପିଆଜ ଟିକେ ଲେମ୍ବୁ ମିକ୍ସଚର୍ ଟିକେ ତାଙ୍କର ରେଡ଼ି କରିକି ନେଇକି ଗଲେ। ତ ମାନେ ସେ ଏବେ ଖାଉଛନ୍ତି ସେଠି ଟିଭି ଦେଖି ଦେଖି ସେଠି ତଳେ ମାନେ ସୋଫା ପାଖରେ। ତ ଡୁଡୁକୁ ମୁଁ ଏବେ ଖୁଏଇ ଖୁଏଇ ଏକା ସାଙ୍ଗରେ ମାନେ ଖାଇଦେଉଛି, କାହିଁକିନା ଆଉ ୱେଟ୍ ମୁଁ କରିପାରୁନି। ଡୁଡୁକୁ ଖୁଏଇ ସାରିଲା ପର୍ଯ୍ୟନ୍ତ ମୋତେ ବହୁତ ଭୋକ ହେଇକି ପୁରା ଗ୍ୟାସ୍ ହେଇଯାଉଛି ପେଟ। ତ ସେଥିପାଇଁ ଆମେ ଡୁଡୁର ମୋର ସାଙ୍ଗ ହେଇ ଖାଉଛୁ। ତ ଆପଣମାନେ ବି ଆସିଯାଆନ୍ତୁ, ଲଞ୍ଚ କରିବା ସାଙ୍ଗ ହେଇକି, ବହୁତ ହି ଟେଷ୍ଟି ୟମି ସବୁ ହେଇଛି। ତ ଆଜିର ଭିଡ଼ିଓ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଟାଇମ୍ ଦେଖାହେବା, ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଆମର ୟୁଟ୍ୟୁବ୍ ଫ୍ୟାମିଲିକୁ ଗ୍ରୋ କରିବାରେ ହେଲ୍ପ କରନ୍ତୁ ଆଉ ଡୁଡାକୁ ବହୁତ ସାରା ବ୍ଲେସିଂ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଟାଇମ୍ ଦେଖାହେବା, ସେତିକି ସମୟ ପର୍ଯ୍ୟନ୍ତ bye bye, love you all.